ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ହେ ନା ଟେନା କିରେ, ଆମେ କ'ଣ ଆଉ ପ୍ରେମ କରୁନଥିଲୁ? କିରେ, ଆମେ ପ୍ରେମ କରୁଥିଲୁ ବୋଲି ଗୋଟେ କାଇଟାରେ ପ୍ରେମ କରୁଥିଲୁ। ଶଳା ନଈ ନାଳ ମାନୁନଥିଲୁ, ଦଣ୍ଡା ଗୋପାଟିଆ ମାନୁନଥିଲୁ, ଗଛରେ ଚଢ଼ିକି ଶଳା ଡାଳି ମାଙ୍କୁଡ଼ି ପ୍ରେମ କରୁଥିଲୁ। ତା ବୋଲି ତ ତୁମ ଭଳିଆ କ'ଣ ଏମିତି ଜାତି ଅଜାତି ମାନୁନଥିଲୁ? ଛେ ଛେ ଛେ, ଥରେ ଚିନ୍ତା କରିବା କଥା। ତମେ କୋଉ ଘର ପିଲା, ତମ ବାପା ମାଙ୍କ ନାଁ କ'ଣ, ତୁମ ବଂଶ ପରିଚୟ କ'ଣ, ତମେ ସେତିକି ଚିନ୍ତା କରିବନି? କାଇଁ ଗୋଟା ଯେମିତି ଆଲତୁ ଫାଲତୁ ପିଲାଙ୍କ ଭଳିଆ ତୁମେ ସେମିତି କାମ କରିବ? ଇରେ, ତମେ ଥରେ ଚିନ୍ତା କରିବା କଥା, ତୁମେ ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଘର ଝିଅ ହେଇ ଗୋଟା ମୁଣ୍ଡା ଆଦିବାସୀ ଟୋକା ସାଙ୍ଗରେ ପଳେଇ ଆସିଲ କାହିଁକି? ଏ ମିଞ୍ଜା ନା କିଏ ରେ? ଆଉ ଘଷୁଛୁ କାହିଁକି? ତମର ତ ଭାଗ୍ୟ ବଦଳିଗଲା ରେ। ଏଣିକି ନୂଆ ନୂଆ କିଣିବ, ନୂଆ ନୂଆ ହତିଆର ଚଲେଇବ। ଏ ବଦଳିଗଲା କଣ ସାର୍? ତୁମର ତ ଡେଣା ନାଗିଗଲା, ଏଣିକି ଖାଲି ଆକାଶରେ ଉଡ଼ିବ ରେ।
କିସ ହେଇଛି ଚଇନି?
ଏଇ କିଛି ଅଛି ବୁଝିପାରୁନୁ? ଇରେ, ତମେ ବାବୁ ହେଇଗଲ, ମିଞ୍ଜା ବାବୁ, ଜଗୁନି ବାବୁ। ସାର୍, ତମକୁ ଧରମ ସହିବ ନା ରେ? ସାର୍, ତୁମ ଉପରେ ରାଧା ଚଳକ ପଡ଼ିଯିବ ବେ, ପଡ଼ି ଜଳି ଭସ୍ମ ହେଇଯିବ ତମେ।
କିସ ହେଇଛି ଚଇନି? ରାଧା ଚଡ଼କ ପଡ଼ମ ଭସ୍ମ ହେଇଯିବ, କିସ ହେଇଛି?
କିସ ହେଇଛି ବୁଝିପାରୁନୁ? ଇରେ, କଥାଟା ହାତକୁ ଯାଇ ବାଟରେ ପଡ଼ିକିରି ଗଡ଼ ଗଡ଼େଇଲାଣି, କହିଲା କିସ ହେଇଛି ଚଇନେ।
ଆ ଖୋଲି କହିଲେ ସିନା ମୁଇଁ ବୁଝିମି।
କଣଟା ଖୋଲିକିରି କହିବେ? ଖୋଲିକିରି କହିବାକୁ ଗଲେ ସବୁ ନାଟକରେ ଗୋବର୍ଦ୍ଧନ ହଉଛୁ ତୁ। ଯେମିତି ହାଣ୍ଡିଆ ନିଶା ଟିକେ କମି ଯାଉଛି। ଇରେ ଜଗୁନି, ଯାରେ ବାବୁ ଘରେ କାମ କରିକି ଟଙ୍କା ଆଣିବ, ଆମେ ହାଣ୍ଡିଆ ପିଇବା।
କିସ ହେଇଛି ଚଇନି?
ଛି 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 ଛି।
ମୋ ଭାଇର କିସ ହେଇଛି?
ତୋ ଭାଇର ମୁଧିନାଶ ହେଇଛି। କିସ ହେଇଛି?
କିସ ହେଇଛି?
ଇରେ, ମୁଁ ସହରକୁ ଯାଇଥିଲି, ଶୁଣିକିରି ଆସିଲି ତୋ ସାନ ଭାଇ ଜଗୁନି କୁଆଡ଼େ ତୋ ବାବୁ ଘର ଝୁଅକୁ ଉଠେଇ ଆଣିଛି।
ହଁ। ନାଇଁ ନାଇଁ ଚଇନି, ମୋ ଭାଇଟା ହୁଣ୍ଡା ଆଳୁଆ ହେଇପାରେ, ମାନେ ଏତେ ତଳକୁ କେବେ ଖସିଯିବନି।
ହଁ, ଏଇଟା ତଳକୁ ଖସିଯିବା ସଫେଇ କଣ ଦଉଛୁ ବେ? ତଳକୁ ଖସିଯିବନି। ଏଇଟା ଚିକିଟା ମାଟିକି ଖସରା ପାଦ ପକେଇଦେଲା, ପଟକିରି ଖସିଗଲା।
ଏ ଆଦିବାସୀ ମୁଣ୍ଡା ବଂଶ ରକତ ଏତେ ତଳକୁ କେବେ ଖସିଯିବନି।
ତୋ କାନ ମୁଣ୍ଡାକୁ ଗରମ କରିଦେବା କଥା କହିଲା, ତଳକୁ ଖସିଯିବନି, ସଫେଇ ଦେଖ। ତୋ ନିମକ ହାରାମ ତମେ ତ ଯୋଉ ପଟରେ ଖାଇବ ସେଇ ପଟରେ ଛି କରିବ। ତା ଧିକ ସା ତମ ମଣିଷ ଜନ୍ମ।
ଆଉ ଚଇନି, ଏ ମିଞ୍ଜା ମୁଣ୍ଡା ସକାଳରୁ ସଞ୍ଜ ଯାଏ ତା ବାବୁ ଘରେ ପାଇଟ କରି ତା ଭାଇଟାକେ ମଣିଷ କରିଛି।
ହଁ,
ତା ବାବୁର ଦାନରେ ତା ଘରର କାନ୍ଥ ବାଡ଼ ତିଆରି ହେଇଛି।
ହଉ।
ସେଇ ବାବୁର ଝିଅକେ ନା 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 ନା, ତମେ ମିଛ କହୁଛ, ମିଛ କହୁଛ।
ହଁ, ଇଏ ଆମେ ତ ସମସ୍ତେ ମିଛୁଆ, ତୁ ସତିଆ, ତୋ ଭାଇଟା ସତିଆ ପୁରୁଷ। ହଉ, ଆଉ 5 ମିନିଟ୍ ଅପେକ୍ଷା କର। ଯେତେବେଳେ ତୋ ଭାଇ ଚେପୁଡ଼ିକି ଧରି ଆସି କେପେଇ କେପେଇ ପହଞ୍ଚିଯିବ, ସେତେବେଳେ ଇଏ ସବାଖିଆ ଚୈନି କଥା ବିଶ୍ୱାସ କରିବୁ ଯେ।
ସୃଷ୍ଟିଟା ଓଲଟ ପାଲଟ ହେଇଗଲେ ବି ମୁଇଁ କେବେ ବଦଳି ଯିବିନି।
କଣ?
ମୋ ଭାଇ ହେଇକରି ଯଦି ସେ ଏତେ ବଡ଼ ଭୁଲ କରେ, ତାହେଲେ ମୁଇଁ ସତ କହୁଛି, ମୁଇଁ ତାକେ ସିଧା ଗାଇଁସି ପିନ୍ଧିଦେବି।
ହଁ, କଣ କର? ଆଉ କଣ କାଇଁ ଶଳାର ବହୁ ଆଇସ ପରା କଥା ପଡ଼ିପଡ଼ି ଚାଲିଗଲେ।
ତୋର ଯୋଉ ବେକାରିଆ କାମ ଭାଇ, ଟାଉନ ବଜାରରେ ହାଣ୍ଡିଆ ମିଳିବନି। ମୋର ମଥା ଖରାପ ହେଲାଣି, ମୁଁ ଯାଉଛି ବେଲେ ହାଣ୍ଡିଆ ପଇସାରେ, ତାରପରେ ତୋ ସାଙ୍ଗରେ କଥାବାର୍ତ୍ତା ହେମି। ବେକାରିଆ କାମ।
ଠିଆ ଜଗୁନ, ତୁଇ ମକେ ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ହଁ, ଛୋଟ ଛୁଆଟା ତ କଣ ହେଇକିରି ପଚାରିଲେ କହିଦେବ।
ବେ ଜଗୁନ, ମକେ ସତ କହ, ନାହିଁ ତ ମୁଇଁ ତୋକେ ମାରୁ ମାରୁ ମାରିଦେବି। ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ? ବେ ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ବା ମୁଇଁ କେନେ ଆଣିବି?
ଦେଖିଲ ମୋ ଭାଇ କିସ କହିଲା, ଶୁଣିଲ ତ?
କଣ ତୋ ଭାଇ ତତେ ତାଲବେ ସୁଟା କହିଲା, ତୁ ଦନ୍ତ ସୁଟା ବୁଝିଲୁ। ଏଇଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ପୁରା ମୁଁ ନିଜେ ଆଖିରେ ଦେଖିଛି। ନା କେପୁଡ଼ିକି ଏମିତି କୁଣ୍ଢେଇକି ଧରିଥିଲା, କେପୁଡ଼ି କେପେଇ କେପେଇ ଚାଲିଥିଲା। ଏଇଠି ବୋଧେ କୋଉଠି ଗଛ ଆଡ଼ରେ ଲୁଚେଇ ଦେଇ ଆଇଛି। ତୋ ଠାରୁ ପରମିସନ ଆଇଲା, ଆଣି ଘରେ ପୁରେଇବା ଆଉ କଣ।
ଏ ଚଇନେ, ଏ ଆଦିବାସୀ ଜାତିଟା କାହାରି ସର୍ବନାଶ କରିବା ଶିଖିନି।
ହଁ।
କୁକୁର ହିଁ ମାଲିକର ଅଇଁଠା ବାସନ ଚାଟିବ ପଛେ, ହେଲେ ମାଲିକର ହାଣ୍ଡିଶାଳକୁ କେବେ ମାରା କରିବନି।
ଏ ହେ ହେ ଚଣ୍ଡାଳ, ତୁ ସିନା ମାରା କରିବୁନି ବୋଲି ଲକ୍ଷ୍ୟ ଦେଇଛୁ। ଇଏ ଟୋକା ଏଡ଼େ ଚାଲାକ, ଚାଲା ଖଟୁଲିରେ ବସି ଦିଅ ସାଜି ସାଇଲାଣି।
ଏ ଚଇନେ, ମୋ ଭାଇ ନାଁରେ ଆଉ ପଦେ କହିଲେ ମୁଇଁ ତମ ଜିଭଟାକେ ଘିଚି ଆଣିବି।
କଥା କଣ ଭୁଲ?
ଭାଇ ବାହାର ମୋ ଘରୁ, ସା ବହୁତ କଥା କହୁଛୁ।
ନା ନା, ମୁଁ ଭୁଲ କହିଛି? ନା ନା, ର ର, ମୁଁ ମିଛ କହିଛି?
ବାହାର ବେ,
ଭାଇ ଭାଇ
ମାରିଦେବି। ଏଇ!
ଏ ଭାଇ ରାଗନା ଭାଇ, ଏ ଭାଇ ରାଗନା ବା, ଶୁଣା ଟିକେ ତୁ ରହ ବା।
ମୁଣ୍ଡ ଛିଣ୍ଡେଇ ଦେବି ଶଳା।
ଏ ଭାଇ ରାଗନା ଭାଇ। ଏ ଭାଇ, ମୁଇଁ ଗୋଟେ କଥା କହିମି, ତୁ ରାଗିବୁ?
ହଁ, କହ।
ତୁ ଯଦି ରାଗିଯିବୁ ମୁଁ ହଇରାଣ ହେଇଯିବି।
ନାଇଁ, ରାଗିବିନି, କହ।
ସେ କିସ ହେଇଛି କହନା?
ଆସୁଥିନି, ନାନୀଟା ମୋର ସାଙ୍ଗରେ ପଳେଇ ଆସିଲା।
ଜଗନୁ, ତୁଇ ଶେଷରେ ମିଞ୍ଜା ମୁଣ୍ଡାର ଦମ୍ଭଟାକେ ଭାଙ୍ଗିଦେଲୁ। ତ ସଚୋଟ ପଡ଼ିଆର କଂକ୍ରିଟ ରାସ୍ତାଟାକେ ତୁଇ ହାତୁଡ଼ିରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ।
ଭାଇ, ମୁଁ କିଛି କରିନି।
ଆଉ କିସ କରିଦେଲେ ତୁଇ ଖୁସି ହେଇଥାନ୍ତୁ? ବାଟା ମରିଗଲା ପରେ ମୁଇଁ ତୋକେ କୋଳେଇ କାଖେଇ ମଣିଷ କରିଥିଲି। ଏ ବାବୁଟା ଦୟା କରିନଥିଲେ ତୁ ଏଇଟା ବଞ୍ଚି ନଥାନ୍ତୁ। ହେଲେ ତୁଇ ଶେଷରେ ମିଞ୍ଜା ମୁଣ୍ଡାଟାକେ ବେଇମାନ ସଦେଇଦେଲୁ।
ଏ ଭାଇ, ମକେ ବିଶ୍ୱାସ କର, ମୁଇଁ କିଛି କରିନି।
ଖାଲି ଧରିଛି ରେ।
ମକେ ବିଶ୍ୱାସ କର, ମୁଇଁ କିଛି କରିନି।
ବେକ୍, କିସ କହିଲୁ?
କିଛି କରିନି।
କିଛି କରିନୁ?
କିଛି କରିନି।
ବେଇମାନ!
ମାରିବୁ ନା କିସ?
ନିମକ ହରାମ!
ମାରିବୁ ନା?
ମୁଇଁ ତୋକେ ମାରୁ ମାରୁ ମାରିଦେବି।
କଥା।
ମାରିଦେବି ତୋକେ।
ସେ କିଛି କରିନାହିଁ, ଖାଲି ବାଟରେ ଧରିକିରି ଆଇଛି।
ମିଞ୍ଜା ଭାଇ, ତମେ ଜଗୁନକୁ ମାରୁଛ କାହିଁକି?
ରେ ମିଞ୍ଜା, ଆଉ ଠିଆ ହେଇ ଅନେଇଛୁ କଣ ବେ? ଶଳା କେମ୍ପୁଡ଼ି ପିଲା କିମ୍ପି କିମ୍ପିକି ଆସିଗଲା। ଯା, ବନ୍ଦାପନା କରି ଘର ଭିତରକୁ ନେଇଯା।
ହେ ଜଗନୁ, ତୁଇ ଶେଷରେ ମୋ ବିଶ୍ୱାସକେ ବିଷ ଦେଇଦେଲୁ।
ଭାଇ, ମକେ ବିଶ୍ୱାସ କର, ମୁଇଁ କିଛି କରିନି।
ବିଶ୍ୱାସର ମାପକାଠିଟାକେ ତୁଇ ଭାଙ୍ଗି ଦେଇଛୁ ରେ ଜଗନୁ। ଏ ସହର ଚାକଚକ୍ୟକୁ ଦେଖି ତୁଇ ଏ ଦାଣ୍ଡ ଧୂଳିଟାକେ ପାଶୋରି ଦେଇଛୁ।
ମିଞ୍ଜା ଭାଇ, ତମେ କଣ ମୋ ଆସିବାକୁ ପସନ୍ଦ କରୁନ?
ହେ, ବଡ଼ ଅଜବ ପିଲା ତୁ। ପିଲା ପସନ୍ଦ କରିବେ କେମିତି? ତୁ ଯଦି ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିକିରି ଆସିଥାନ୍ତୁ, ତତେ ବୋଉ ବୋଲି ବରଣ କରିକିରି ସେ ବନ୍ଦାପନା କରି ନେଇ ଘରେ ପୁରେଇ ଦେଇଥାନ୍ତି।
ମଉସା, ବୁଢାଟିଏ ହେଲଣି, କଥା କହିବାର ସାଇଲତା ଶିଖିଲନି?
ବୋଲୁ। କାହିଁକି ଭୁଲ ଲାଗିଲା ମା?
ଗୋଟେ ପୁଅ ଝିଅ ଭିତରେ କଣ କେବଳ ପ୍ରେମ ସମ୍ପର୍କ ଅଛି? ଆଉ କିଛି ସମ୍ପର୍କ ନାହିଁ?
ଅଛି, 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 ଢେର ଢେର ସମ୍ପର୍କ ଅଛି। ଆରେ ମା, ତମେ ଜଣେ ପାଠ ପଢିବା ପିଲା, ଜାଣିଲା ଶୁଣିଲା ବୁଦ୍ଧି ବିବେକ ଘରର ପିଲା ତମେ। ଆଚ୍ଛା ମା, ତମେ ଯୋଉ କେଳେଙ୍କାରିଟା କରିଦେଲ, ତମକୁ ଠିକ କରିଦେଲ ମା? ତମେ ଜଣେ ବ୍ରାହ୍ମଣ ଘରର ଝିଅ ହେଇ ତମେ ମୁଣ୍ଡା ଆଦିବାସୀ ଟୋକା ସାଙ୍ଗରେ ପଳେଇ ଆସିଲ କାହିଁକି?
କାହିଁକି ନା
କାହିଁକି? ହଁ ହଁ, କୁହ କୁହ କୁହ, କାହିଁକି? ହଁ, କହିପାରିବ ନାହିଁ। ତମ କାରବାରରୁ ମୁଁ ଠିକ ମାର୍କ କରିଛି, ତମ ଦି ଜଣଙ୍କ ଭିତରେ ଗୋଟା କିଛି ସମ୍ପର୍କ ଅଛି।
ହଁ, ଅଛି, ହେଲେ ସେ ସମ୍ପର୍କକୁ ତମେ ବୁଝିପାରିବନି।
ନା, ଆମେ ତ ସ୍ତନ୍ୟପାୟୀ ପ୍ରାଣୀ, ଆଉ ଆମେ କୋଉଠୁ?
ଛୁଆମା, ଛୁଆମା, ମୁଇଁ ତମେ ହାତ ଯୋଡୁଛି, ତମେ ସତ କଥାଟା ସମସ୍ତଙ୍କ ଆଗରେ କହିଦିଅ। ମୋ ଜଗନୁ ସହିତ ତମର କିସ ସମ୍ପର୍କ? କୁହ ଛୁଆମା, କୁହ।
ମିଞ୍ଜା ଭାଇ, ଘର ଚଟିଆ ଚଢ଼େଇଟା ଚାରିଆଡ଼େ ବସା ବାନ୍ଧିଲା, ହେଲେ ନିର୍ଦ୍ଦୟ ପବନ ସବୁବେଳେ ତା ବସାକୁ ଭାଙ୍ଗିଦେଲା। ଶେଷରେ କିଛି ଉପାୟ ନ ପାଇ ବହୁ କଷ୍ଟରେ ସେ ଘର ମଥାନରେ ବସା ବାନ୍ଧିବ ବୋଲି ଭାବିଲା। ଘର ମାଲିକ ଯଦି ଘର ଚଟିଆକୁ ବିଶ୍ୱାସ ନ କରି ଘରୁ ତଡ଼ି ଦିଏ, ତାହେଲେ ସେ ରହିବ କୋଉଠି ମିଞ୍ଜା ଭାଇ?
ହେଲେ ରହିବାର ଲାଗି ଘର ଦେଲେ ମୋ ନଡ଼ା ଛପର ଘରଟା ଲୋକ ଅପବାଦରେ ଜଳିଯିବ। ଛୁଆମା, ତମେ କି ସତ କଥାଟା କହିବାକୁ ହବ। ମୋ ଜଗନୁ ସହିତ ତମର କିସ ସମ୍ପର୍କ?
ସମ୍ପର୍କର ସୂତାଖିଅଟା ଗୁଡ଼େଇ ତୁଡ଼େଇ ଏମିତି ମଜବୁତ ହେଇଯାଇଛି ଯେ ଯୋଉ ସମ୍ପର୍କକୁ କେହି କେବେ ଛିଣ୍ଡେଇ ପାରିବେନି।
ଛୁଆମା,
କେହି ମାନୁ କି ନ ମାନୁ, ଜଗୁନୁ ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ହେବି ଭଉଣୀ ସୁଭଦ୍ରା, ଆଉ ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ସୁତା ଖଣ୍ଡେ ନୁହଁ ସମ୍ପର୍କର ଡୋର,
ସେଇ ଡୋର କାଢ଼ି ନିଏ ଛାତି ତଳୁ ଡର।
ସୁତା ଖଣ୍ଡେ ନୁହଁ ସମ୍ପର୍କର ଡୋର,
ସେଇ ଡୋର କାଢ଼ି ନିଏ ଛାତି ତଳୁ ଡର।
ଟିକେ ହସରେ ଲୁହରେ,
ଲୋକ ହସରେ, ଖୁସି ବର୍ଷାରେ,
ପ୍ରେମର ମୀରାକୁ କହେ ବଂଶୀ କଳକା।
ତାର ମୋର, ମୋର ତାର, ତାର ମୋର, ମୋର ତାର।
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।